ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। କର୍ମ ବ୍ରହ୍ମୋଦ୍ଭବಂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 15 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମ ବେଦରୁ ଉତ୍ପନ୍ନ ହୋଇଛି ଏବଂ ବେଦ ଅବିନାଶୀ ପରମାତ୍ମା ଅକ୍ଷର ବ୍ରହ୍ମରୁ ଉତ୍ପନ୍ନ ହୋଇଛି ବୋଲି ଜାଣ। ତେଣୁ ସର୍ବବ୍ୟାପୀ ପରମାତ୍ମା ସଦାସର୍ବଦା ଯଜ୍ଞ ବା କର୍ତ୍ତବ୍ୟ କର୍ମରେ ନିତ୍ୟ ସ୍ଥିତ। କର୍ତ୍ତବ୍ୟ କର୍ମ କରିବାର ବିଧି ବା ପ୍ରଣାଳୀ ବେଦ ଶିକ୍ଷା ଦିଏ। ବେଦରୁ ମନୁଷ୍ୟକୁ କର୍ତ୍ତବ୍ୟ ପାଳନର ଜ୍ଞାନ ମିଳିଥାଏ। ଏବଂ ବହୁବିଧା ଯଜ୍ଞ ବିତତା ବ୍ରହ୍ମଣୋ ମୁଖେ, ଏହିଭଳି ଅନେକ ପ୍ରକାର ଯଜ୍ଞ ବିଷୟରେ ବେଦରେ ବିସ୍ତାରିତ ଭାବରେ କୁହାଯାଇଛି। ଯଜ୍ଞ ନିମିତ୍ତ କର୍ମାନୁଷ୍ଠାନ କଲେ ମନୁଷ୍ୟକୁ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। କର୍ମ ବେଦରୁ ଉତ୍ପନ୍ନ ବୋଲି କୁହାଯାଇଛି, ତେଣୁ ବେଦ ଅନାଦି। କାରଣ ଏହି ବେଦ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରୁ ପ୍ରକଟ ହୋଇଛି। ଓମ୍ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣ ତ୍ରିବିଧ ସ୍ମୃତଃ। ସବୁରି ମୂଳ ହେଉଛନ୍ତି ପରମାତ୍ମା। ପରମାତ୍ମା ସର୍ବବ୍ୟାପୀ ହୋଇଥିଲେ ମଧ୍ୟ ସେ ଯଜ୍ଞ ବା କର୍ତ୍ତବ୍ୟ କର୍ମରେ ବିଦ୍ୟମାନ। ଅର୍ଥାତ୍ ଯେଉଁଠାରେ ନିଷ୍କାମ ଭାବରେ କର୍ମ କରାଯାଏ, ସେହିଠାରେ ପରମାତ୍ମା ବିଦ୍ୟମାନ ଥାଆନ୍ତି। ବିନା ଶାସ୍ତ୍ରବିହିତ କ୍ରିୟାରେ କୌଣସି ଯଜ୍ଞ ସିଦ୍ଧ ହୋଇପାରେ ନାହିଁ। ପରମାତ୍ମା ପ୍ରାପ୍ତି ଚାହୁଁଥିବା ମନୁଷ୍ୟ ନିଜ କର୍ତ୍ତବ୍ୟ ଦ୍ୱାରା ପ୍ରଭୁଙ୍କୁ ପାଇପାରିବ। ସ୍ୱକର୍ମଣ ତମଭ୍ୟର୍ଚ୍ଚ ସିଦ୍ଧିಂ ବିନ୍ଦତି ମାନବାଃ। ଏଣୁ ଯଜ୍ଞ ସମ୍ପାଦନ ନିମନ୍ତେ ପ୍ରତ୍ୟେକ ମନୁଷ୍ୟକୁ ନିଜର କର୍ତ୍ତବ୍ୟ ପାଳନର ଜ୍ଞାନ ଆହରଣ କରିବା ଆବଶ୍ୟକ। କାରଣ ଯଜ୍ଞରେ ପରମାତ୍ମା ନିତ୍ୟ ପ୍ରତିଷ୍ଠିତ। ଯେଉଁ ବେଦରେ ସମସ୍ତ ଯଜ୍ଞର ବିଧି ବର୍ଣ୍ଣନା ହୋଇଛି, ସେହି ବେଦ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଯଜ୍ଞ ସାକ୍ଷାତ ପ୍ରଭୁଙ୍କର ପ୍ରତିମୂର୍ତ୍ତି। ଏଣୁ ପ୍ରତ୍ୟେକ ମନୁଷ୍ୟ ବେଦର ବିଧି ଅନୁସାରେ, ଶାସ୍ତ୍ର ଅନୁସାରେ, ଭଗବାନଙ୍କ ଆଜ୍ଞା ଅନୁସାରେ ଭଗବତ ପ୍ରାପ୍ତି ପାଇଁ ନିଜ ନିଜର କର୍ତ୍ତବ୍ୟ କର୍ମ ପାଳନ ବା ଯଜ୍ଞ କରିବା ଉଚିତ। ଯେଉଁଠାରେ ପରମାତ୍ମା ସର୍ବଦା ସ୍ୱୟଂ ସାକ୍ଷାତ ବିରାଜମାନ ଥାଆନ୍ତି।